ଦେଖନ୍ତୁ, ଆଜି ଅଶୋକାଷ୍ଟମୀ ଏବଂ ଅଶୋକାଷ୍ଟମୀରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥ ଟଣା ହେଉଛି। ଏପଟେ ଆପଣ ଭିଜୁଆଲ ଦେଖନ୍ତୁ, ପୁରା ସେବାୟତ ରଥ ଉପରେ ରହିଛନ୍ତି, ରଥକୁ ଟାଣି ନେଉଛନ୍ତି ଭକ୍ତମଣ୍ଡଳୀ ଏବଂ ଅନ୍ୟପଟେ ଆକାଶ ପୁରା କଳାହାଣ୍ଡିଆ ମେଘରେ ପୁରା ଆଚ୍ଛାଦିତ ହୋଇଛି ଏବଂ ବର୍ଷା କେତେବେଳେ ବି ହେଇପାରେ। ଯାହା ପ୍ରଭାବ ଯେଉଁ କହିପାରିବା ଆମେ, ଯେତେବେଳେ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ରହିଛି ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଆଜି ଭୁବନେଶ୍ୱର ପାଗ ପରିବର୍ତ୍ତନ ହୋଇଛି। ହଠାତ୍ କଳାହାଣ୍ଡିଆ ମେଘ ସହିତ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି, କେଉଁଠି କୁଆପଥର ବର୍ଷା ମଧ୍ୟ ହେଉଥିବାର ଯାହା ଆମ ସହଯୋଗୀ ଚିନ୍ମୟ ମଧ୍ୟ ଦେଖାଉଥିଲେ ଭିଜୁଆଲ। ଅନ୍ୟପଟେ ଆମେ ଯଦି ଦେଖିବା, ଇଏ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି କି ରଥ ରୋଡରେ କେଉଁଭଳି ଭାବରେ ପରିବେଶ ରହିଛି ଏବଂ କେଉଁଭଳି ଭାବରେ ବର୍ଷା ଉଠେଇକି ରହିଛି, ପୁରା କଳାହାଣ୍ଡିଆ ମେଘ ଏବଂ ସେଇ ଭିତରେ ରଥ ଟଣା ମଧ୍ୟ ଚାଲିଛି, କାହିଁକି ନା ରଥ ପହଞ୍ଚିବାର ଅଛି ମାଉସୀ ମା ମନ୍ଦିରରେ, ସେଥିପାଇଁ ଟାଣି ନେଉଛନ୍ତି ଭକ୍ତମାନେ। ଅନ୍ୟପଟେ ବର୍ଷା କି ମୁହୂର୍ତ୍ତରେ ବି ହୋଇପାରେ, କାହିଁକି ନା ଯେଉଁ ଭାବରେ ଇଏ ସ୍ଥିତି ରହିଛି ବା ଆକାଶର ସ୍ଥିତି ରହିଛି, ପୁରା କଳାହାଣ୍ଡିଆ ମେଘ ପୁରା ଆଚ୍ଛାଦିତ କରିକି ରଖିଛି ଆକାଶକୁ। କେଉଁ ମୁହୂର୍ତ୍ତରେ ବି ବର୍ଷା, ପବନ ମଧ୍ୟ ଅଧିକ ରହିଛି ଏଠି। ଯେଉଁଭଳି ଭାବରେ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କିଛି ଜିଲ୍ଲାକୁ ଏବଂ ଆମେ ଯଦି କହିପାରିବା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସଂକେତ ମଧ୍ୟ ଦେଇଥିଲା ପାଣିପାଗ ବିଭାଗ। ଅନ୍ୟପଟେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, ୟେଲୋ ଆଲର୍ଟ ଜାରି କରାଯାଇଥିଲା। ୟେଲୋ ଆଲର୍ଟ ମଧ୍ୟରେ ଇଏ ଯେତେବେଳେ ଆଜି ହଠାତ୍ କାଳବୈଶାଖୀ ପ୍ରଭାବରେ ବର୍ଷା କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ହେଉଛି ରାଜଧାନୀର, ତାହା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଓଲ୍ଡ ଟାଉନରେ ମଧ୍ୟ ସ୍ଥିତି ମଧ୍ୟ ସମାନ ରହିଛି କି ବର୍ଷା ସ୍ଥିତି ଦେଖିବାକୁ ମିଳୁଛି, ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏଠାରେ ଏବଂ ଅନ୍ୟପଟେ ଆକାଶ କେଉଁଭଳି ଭାବରେ ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଅନ୍ୟପଟେ ପୁରା ରଥ ଟାଣିବାରେ ସମସ୍ତେ ବ୍ୟସ୍ତ ରହିଛନ୍ତି, ଭକ୍ତଠୁ ନେଇ ସେବାୟତ ସମସ୍ତେ ବ୍ୟସ୍ତ ରହିଛନ୍ତି ରଥ ଟାଣିବାରେ। ବର୍ଷା ଆଉ କାଳବୈଶାଖୀ ପ୍ରଭାବ ଇଏ 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହା ସ୍ପଷ୍ଟ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏବଂ ତାହା ହିଁ ହେଉଛି ବିଭିନ୍ନ ଜାଗାରେ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଥିଲା, ଅର୍ଥାତ୍ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ପ୍ରାୟତଃ 6-7ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟତ୍ର ସବୁ ଜିଲ୍ଲାକୁ ବର୍ଷାର ଆଲର୍ଟ ଦିଆଯାଇଛି ଏବଂ ବାଲେଶ୍ୱର, ମୟୂରଭଞ୍ଜରେ ଅଧିକ ବର୍ଷା, ଅର୍ଥାତ୍ ଆମେ ଯଦି କହିପାରିବା ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ରହିଛି, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି କହିବି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ସୁନ୍ଦରଗଡ଼ ଏବଂ ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, ବୌଦ୍ଧ, ନବରଙ୍ଗପୁର, କୋରାପୁଟ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସେହି ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ, ଯାହା କୁହାଯାଉଛି। ଆମେ ଯଦି କହିବା ପବନର ବେଗ 40ରୁ 50, ନଚେତ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ସ୍ଥାନେ ସ୍ଥାନେ। ଏବଂ ଇଏ ରାଜଧାନୀର ଆକାଶ ଆପଣ ଦେଖୁଛନ୍ତି, ପୁରା କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ରହିଛି ଆକାଶ। ଅନ୍ୟପଟେ କେଉଁ ମୁହୂର୍ତ୍ତରେ ବି ବର୍ଷା ହୋଇପାରେ।
ନିହାତି ଭାବରେ ଆମେ ଯାହା ଦେଖୁଛୁ, ଭକ୍ତମାନେ ବର୍ତ୍ତମାନ ସମୟରେ ରୁକୁଣା ରଥ ଦଉଡ଼ି ଛିଣ୍ଡି ଯାଇଛି, ଭକ୍ତମାନେ ମଧ୍ୟ ପଡ଼ି ଯାଇଛନ୍ତି, ଯାହା ସାମ୍ନାକୁ ଆସୁଛି କିଛି ଖବର। ଏଇ ସମ୍ପର୍କରେ କିଛି ଅପଡେଟ୍ ଟିକେ ଦିଅନ୍ତୁ।
ଏବଂ ଯାହା କୁହାଯାଉଛି ସମୟ ମଧ୍ୟରେ ପହଞ୍ଚି ଯାଇ ଯିବ ରୁକୁଣା ରଥ। ଏବଂ ଯେଉଁ କଥା ରୁକୁଣା ରଥ ଅଣନେଉଟା, ଇଏ ଦୃଶ୍ୟ ରଥ ଦାଣ୍ଡରୁ ଆପଣ ଦେଖୁଛନ୍ତି।
ନିହାତି ଭାବରେ ଯେତେବେଳେ ରୁକୁଣା ରଥ ଟଣା ଆରମ୍ଭ ହେଲାଣି ଏବଂ ଆମେ ଯାହା କହୁଛେ କାଳବୈଶାଖୀର ପ୍ରଭାବ ଆମେ ଯାହା ଦେଖୁଛୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କିଛି ପ୍ରଭାବ ପଡ଼ିଛି କି? କାହିଁକିନା କାଳବୈଶାଖୀର ପ୍ରଭାବ ଯୋଗୁଁ ଆମେ ଦେଖୁଛୁ ବହୁତ ଭକ୍ତ, ଅସଂଖ୍ୟ ଭକ୍ତ ସେଠି ସମାଗମ ହୋଇଛନ୍ତି, ରୁକୁଣା ରଥକୁ ଟାଣୁଛନ୍ତି, କିନ୍ତୁ ଏ କାଳବୈଶାଖୀ ବର୍ଷାର ପ୍ରଭାବରେ କିଛି ଭକ୍ତଙ୍କର ସମାଗମ ଟିକେ କମି ଯାଉଛି କି?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ଆକାଶ କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ରହିଛି, କିନ୍ତୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଏପଟେ ହୋଇନାହିଁ। ଅର୍ଥାତ୍ ଆମେ କହିପାରିବା ଯେଉଁ ଲିଙ୍ଗରାଜ ମନ୍ଦିର ପରିସର ରଥ ରୋଡରେ ବର୍ଷା ହୋଇନାହିଁ ଏବଂ କେବଳ ପ୍ରଭାବ ଦେଖିବାକୁ ମିଳୁଛି କି କଳାହାଣ୍ଡିଆ ମେଘ ବା ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଝିପଝିପ ବର୍ଷା ଯଦିଓ ହେଉଛି ପୁଣି ଛାଡ଼ି ଯାଉଛି, କିନ୍ତୁ ସେତେ ପରିମାଣର ବର୍ଷା ହୋଇନାହିଁ ଯେଉଁଥିପାଇଁ ବ୍ୟାଘାତ ହେବ ରଥ ଟଣା ବା ଭକ୍ତଙ୍କ ସମାଗମ କମ୍ ରହିବ। କାହିଁକିନା ଆପଣ ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ଆପଣ ଦେଖିବାକୁ ଚାହିଁବୁ କି କେତେ ମାତ୍ରାରେ ଭିଡ଼ ହେଇଛି। ରଥ ଉପରେ ଯେତିକି ସେବାୟତ ରହିଛନ୍ତି ଓ ରଥ ତଳେ ମଧ୍ୟ ରଥ ଟାଣି ନେବାକୁ ମଧ୍ୟ ଭକ୍ତଙ୍କର ଭିଡ଼ ସେତେ ମାତ୍ରାରେ ରହିଛି। ଆପଣ ଭିଜୁଆଲ ଦେଖୁଛନ୍ତି, ପୁରା ପୁରା କୋଉଠି ବି ରାସ୍ତା ନାହିଁ କି ଫାଙ୍କା ନାହିଁ। ଆପଣ ଦେଖିବେ କି ଭକ୍ତମାନଙ୍କର ସମାଗମ ହୋଇନି, ଭକ୍ତମାନଙ୍କ ସମାଗମ ଢେର ଅଧିକ ରହିଛି। କାହିଁକିନା ଯଦିଓ ବର୍ଷା ହେଲା ପରେ ଭକ୍ତଙ୍କ ସମାଗମ କମିଯାଇପାରେ, କିନ୍ତୁ ବର୍ତ୍ତମାନ ଯଦିଓ ବର୍ଷା ହୋଇନାହିଁ, ଭାଇ ଟିକେ ପଛକୁ ରୁହନ୍ତୁ, ଯଦିଓ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ଆପଣ ଦେଖୁଛନ୍ତି ଭିଡ଼ ଅଧିକ ରହିଛି, ରଥ ଟଣା ମଧ୍ୟ ଚାଲିଛି ସୁରୁଖୁରୁରେ ବର୍ତ୍ତମାନ।
ନିହାତି ଭାବରେ ଭୁବନେଶ୍ଵରରେ କାଳବୈଶାଖୀର ତାଣ୍ଡବ, ଅନ୍ୟପଟେ ଝଡ଼ ବର୍ଷା, ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଲାଗିଛି ଏବଂ ଅନ୍ୟପଟେ ଆଜି ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ ମଧ୍ୟ ଟଣାଯାଉଛି, ଭକ୍ତଙ୍କର ସମାଗମ ମଧ୍ୟ ଦେଖାଯାଉଛି। କାଳବୈଶାଖୀର ତାଣ୍ଡବ କୌଣସି ପ୍ରଭାବ ପଡ଼ିନି ଭକ୍ତଙ୍କ ଉପରେ ଏବଂ ଯାହା କୁହାଯାଉଛି ବହୁତ ସୁରୁଖୁରୁରେ ରଥ ଟଣା କାର୍ଯ୍ୟ ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ଗୋଟେ ଦେଖାଯାଉଛି କାଳବୈଶାଖୀର ତାଣ୍ଡବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବର୍ଷା ସହିତ ପବନର ମଧ୍ୟ ପରିମାଣ ଯାହା କୁହାଯାଉଛି, ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଏ ଥିଲା ଅଧିକ ଅପଡେଟ୍ ଦେଉଥିଲେ ଆମର ପ୍ରତିନିଧି ଚିନ୍ମୟୀ ସାହୁ ଏବଂ ଶ୍ରୀଲିଙ୍ଗରାଜ ପରିସରରୁ କବିତା ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।